ନ୍ୟୁଜ୍ 17 ଓଡ଼ିଶାରୁ ମୁଁ ତନ୍ମୟ କିଶୋର ଦାସ ଆପଣଙ୍କୁ ସ୍ୱାଗତ ଜଣାଉଛି। ନିଖିଳ ଉତ୍କଳ ବାରିକ ସମିତି ନିଶ୍ଚିନ୍ତକୋଇଲି ଶାଖାର ବାର୍ଷିକ ସମ୍ମିଳନୀ ନେମାଳସ୍ଥିତ ଧବଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ସଭାପତି ରତ୍ନାକର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ସହ ସମ୍ପାଦକ ରଞ୍ଜନ ବାରିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ଭାଗୀରଥୀ ବାରିକ ବିବରଣୀ ପାଠ କରିଥିଲେ। କଟକ ଜିଲ୍ଲା ସଭାପତି ଅକ୍ଷୟ କୁମାର ବାରିକ, ସମ୍ପାଦକ ବିଜୟ ବାରିକ, ଜିଲ୍ଲା ସଭାନେତ୍ରୀ ତଥା ପୂର୍ବତନ କର୍ପୋରେଟର ନମିତା ବାରିକ, ମହାନଗର ନିଗମର ସଭାନେତ୍ରୀ ଉମା ବାରିକ, ଅସୁରେଶ୍ୱର ପଞ୍ଚାୟତର ସରପଞ୍ଚ ମହେଶ୍ୱର ବାରିକ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ମହେଶ୍ୱର ବାରିକ, ଇନ୍ଦ୍ରମଣି ବାରିକ, ଯୁବ ସଂଗଠକ ଅଶୋକ କୁମାର ବାରିକ, ବଟକୃଷ୍ଣ ବାରିକ ଓ ରାମଚନ୍ଦ୍ର ବାରିକଙ୍କୁ ମାନପତ୍ର ସହ ଉପଢୌକନ, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା।
ଆମ ଗହଣରେ ଅଛନ୍ତି ଆମର ଅକ୍ଷୟ ବାରିକ, ଯିଏ 2012 ମସିହାରୁ ତାଙ୍କର ଝଣ୍ଡା ମୁଣି ଧରି ସ୍ୱଜାତୀୟ ପାଇଁ ଲାଗି ପଡ଼ିଛନ୍ତି ଆଜି ପର୍ଯ୍ୟନ୍ତ।
ଶେଷରେ ଦୈତାରୀ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
କେମିତି ସ୍ୱଜାତୀୟ ମାନେ ଭଲ ରହିବେ, ଭଲ ପିନ୍ଧିବେ, ଭଲ ଖାଇବେ, ସରକାର ଯେଉଁ ଅନୁଦାନ ମିଳୁଛି ସେମାନେ କେମିତି ପାଇବେ ପ୍ରାପ୍ୟ, ସେ ଅନବରତ ଆଜି 8 ବର୍ଷ ଧରି କାର୍ଯ୍ୟ କରୁଛନ୍ତି କଟକ ସହିତ।
ଜାତିର କଥା ସମସ୍ତେ ଆମେ ଜାତିର କଥା ବୋଲି କହୁଛୁ, କିନ୍ତୁ ଜାତି ପ୍ରତି ନିଷ୍ଠା ଗୋଟା ଦରକାର। ଯଦି ନିଷ୍ଠା ଆମର ନାହିଁ, ତାହେଲେ ଆମର କିଛି ନାହିଁ।